ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ଶରୀରରେ ଦୈବିକ ଶକ୍ତି ଆସିବାର ଲକ୍ଷଣ ସବୁ କ'ଣ କ'ଣ, କେଉଁ କେଉଁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ କିଛି ଦୈବିକ ଶକ୍ତି ଅଛି। ହନୁମାନ ବାବାଙ୍କର ହେଉ ବା ଦୁର୍ଗା ମାଆଙ୍କର ହେଉ, ମା କାଳୀଙ୍କର ହେଉ ବା ମହାଦେବଙ୍କର, କିଛି ନା କିଛି ଶକ୍ତି ଆପଣଙ୍କ କତିକି ଆସୁଛି। ସେହିସବୁ ଲକ୍ଷଣ ଗୁଡ଼ିକ କ'ଣ ଜାଣିପାରିବେ, ତେଣୁ ସେଇ ବିଷୟରେ ଆଜି ଆମେ ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ଭଗବାନଙ୍କୁ ପୂଜା କରନ୍ତି ଏବଂ ତାଙ୍କ କତିକି ଅନେକ ମଧ୍ୟ ସଂକେତ ଆସିଥାଏ ଏବଂ ତାଙ୍କ ଶରୀରରେ ଏମିତି କିଛି ସଂକେତ ପାଇଥାନ୍ତି ଯାହାଦ୍ୱାରା ସେ ଜାଣିପାରନ୍ତି ହନୁମାନ ବାବା ବା ଆପଣଙ୍କ ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି ସେ ଭଗବାନଙ୍କ ଶକ୍ତି ତାଙ୍କ ଶରୀରରେ କିଛି ଅଛି ବା କିଛି ଆସୁଛି। ତେଣୁ କିନ୍ତୁ କିଛି ଲୋକ ମଧ୍ୟ ସେଇ ସବୁ ସଂକେତ ଜାଣିପାରନ୍ତି ନାହିଁ। ତେଣୁ ସେଇ ସଂକେତ ଗୁଡ଼ିକ କ'ଣ କ'ଣ ସେଇ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ସଂକେତଟି ହେଲା ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଆପଣ ସବୁବେଳେ ନିଦ ଭାଙ୍ଗିବ। ଆପଣ ଯେତେବେଳେ ଶୋଉଛନ୍ତି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବ। ବ୍ରହ୍ମ ମୁହୂର୍ତ୍ତ କଲେ ଆପଣ 3:30ରୁ 5:30 ଭିତରେ ଯଦି ଆପଣ ଏଇ ସମୟରେ ଆପଣଙ୍କ ନିଦ ଭାଙ୍ଗେ, କାରଣ ଏଇ ସମୟଟାକୁ ସବୁବେଳେ ଭଗବାନଙ୍କ ସମୟ ବି କୁହନ୍ତି। କାରଣ ଏଇ ସମୟ ସମସ୍ତ ଜିନିଷ ନର୍ମାଲ ହୋଇଥାଏ, ପରିବେଶ ଏବଂ ସମସ୍ତଙ୍କ ମାଇଣ୍ଡ ମଧ୍ୟ ସ୍ଥିର ହୋଇଥାଏ। କିନ୍ତୁ ଏଇ ସମୟରେ ଯଦି ଆପଣଙ୍କ ନିଦ ଭାଙ୍ଗୁଛି ତାହେଲେ ଆପଣ ସିଓର ହେଇଯାଆନ୍ତି ଆପଣଙ୍କ ପାଖକୁ କିଛି ନା କିଛି ଦୈବିକ ଶକ୍ତି ଆସୁଛି ଏବଂ ଦୈବିକ ଶକ୍ତି ଆସିବା ଦ୍ୱାରା ହିଁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗୁଛି। ଏବଂ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା କିଛି ସାଧାରଣ ଜିନିଷ ନୁହେଁ। ଭଗବାନ କିଛି ସନ୍ଦେଶ ବା ସଂକେତ ଦେବାକୁ ଚାହାନ୍ତି କି ଆପଣ ସେହି ସମୟରେ ଉଠିକି ଭଗବାନଙ୍କୁ ଜପ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଆଉ ଭଗବାନଙ୍କ ସଂକେତ ମଧ୍ୟ ଏହିସବୁ ଜିନିଷ ହୋଇଥାଏ। ତ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା ଗୋଟେ ଭଗବାନଙ୍କ ସଂକେତ ହୋଇଥାଏ। କିନ୍ତୁ ଭଗବାନଙ୍କ ସଂକେତ ମିଳିଲେ ଜାଣିବେ ଆପଣ ଏହିସବୁ ସମୟରେ ଉଠିପାରିବେ ବୋଲି। ଦ୍ୱିତୀୟ ସଂକେତଟି ହେଲା ଆପଣ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କ ସ୍ୱପ୍ନ ଦେଖିବା। ଯଦି ଆପଣ ଶୋଇଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି, ଯେପରିକି କୌଣସି ମନ୍ଦିରରେ ଆପଣ ପୂଜାପାଠ କରୁଛନ୍ତି ବା ଆପଣ ଯେଉଁ ଭଗବାନଙ୍କ ପୂଜା କରୁଛନ୍ତି ସେଇ ଭଗବାନଙ୍କ ଫଟୋ ମୂର୍ତ୍ତି ଆଉ ତାଙ୍କ ଆଗରେ ଆପଣ ବସି କିଛି ମନ୍ତ୍ର ଜପ କରୁଛନ୍ତି ବା କୌଣସି ସାଧୁ ବ୍ୟକ୍ତି ଆପଣଙ୍କ ପାଖରେ ଠିଆ ହେଇ କିଛି କହୁଛି ବା ଏମିତି କୌଣସି ଜାଗା ଯେଉଁଠି ଆପଣ କେବେ ଜାଣିନଥିବେ ସେସବୁ ମନ୍ଦିର ବା ସେ ଏମିତି ତୀର୍ଥସ୍ଥାନ ଆପଣ ସେସବୁ ଜିନିଷ ଦେଖିପାରୁଛନ୍ତି ବା କୌଣସି ଭଗବାନଙ୍କୁ ଦର୍ଶନ କରିବା, ଯେପରିକି ହନୁମାନ ବାବା, ମହାଦେବ, ଶିବଲିଙ୍ଗ ଦର୍ଶନ କରିବା ବା କୌଣସି ଦୁର୍ଗା ମା, କାଳୀ ମା, ଆପଣ ଯଦି ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି ସ୍ୱପ୍ନ ମାଧ୍ୟମରେ ବ୍ରହ୍ମ ମୁହୂର୍ତ୍ତରେ, ତାହେଲେ ଜାଣନ୍ତୁ ଭଗବାନ ସ୍ୱୟଂ ଆସିକି ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣଙ୍କୁ କିଛି ସଂକେତ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଇସବୁ ସଂକେତ ହୋଇଥାଏ ବହୁତ ପଜିଟିଭ୍ ସାଇନ୍ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିଲେ ଏଇସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରନ୍ତି ଏବଂ ଏହିସବୁ ଜିନିଷ ଆପଣ କେବଳ ବ୍ରହ୍ମ ମୁହୂର୍ତ୍ତରେ ହିଁ ଦେଖିପାରନ୍ତି। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କ ସ୍ୱପ୍ନ ଦେଖିବା, କୌଣସି ଏମିତି କିଛି ମନ୍ଦିର ସ୍ଥାନ ଦେଖିବା, ତୀର୍ଥସ୍ଥାନ ଦେଖିବା, ଏହା ମଧ୍ୟ ଜାଣିପାରିବେ ଆପଣଙ୍କ କତିକି ଭଗବାନଙ୍କ ଶକ୍ତି ଆସୁଛି ବା କୌଣସି ଦୈବିକ ଶକ୍ତି ଆପଣଙ୍କ ପାଖରେ ଅଛି ଯାହାଦ୍ୱାରା ଭଗବାନ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ଅନ୍ୟ ସଂକେତଟି ହେଲା ଆପଣଙ୍କୁ ଭଗବାନଙ୍କ କିଛି ସ୍ମେଲ୍ ଆସେ, ଯେପରିକି କୌଣସି ସୁଗନ୍ଧିତ ବାସ୍ନା ଆପଣଙ୍କ କତିକି ଆସିବା। ଆପଣଙ୍କ ପାଖରେ ଅନେକ ଲୋକ ଥିବେ ବା ଆପଣଙ୍କ ଘରେ ରହୁଛନ୍ତି, ଆପଣଙ୍କ ସମସ୍ତ ପରିବାର ଲୋକ ଥିବେ, କିନ୍ତୁ କେବଳ ଆପଣଙ୍କ ପାଖକୁ ହିଁ ବାସ୍ନାଟି ଆସେ ବା ଆପଣ ବାରମ୍ବାର ସେଇ ସବୁ ସୁଗନ୍ଧିତ ବାସ୍ନା ଆପଣ ବାସ୍ନା ସ୍ମେଲ୍ ଜାଣିପାରନ୍ତି। ଆପଣ ଶୋଇଥିବା ଅବସ୍ଥାରେ, ବସିଥିବା ଅବସ୍ଥାରେ ବା କୌଣସି ଆପଣଙ୍କ ଘରକୁ ଯିବା ଅବସ୍ଥାରେ କିମ୍ବା ଆପଣଙ୍କ ଠାକୁର ଘରେ ପ୍ରତ୍ୟେକ ସମୟରେ ଯଦି ଏଇସବୁ ସ୍ମେଲ୍ ଆସୁଛି ବା ଆପଣ ଠାକୁର ଘରୁ ସବୁ ସ୍ମେଲ୍ ଆପଣଙ୍କ ପାଖକୁ ଆସୁଛି, ଭଗବାନଙ୍କର କିଛି ସୁଗନ୍ଧିତ ବାସ୍ନା, ଆପଣଙ୍କ ଘରେ କୌଣସି ବାସ୍ନା ଧୂପକାଠି ଲଗେଇନାହାନ୍ତି ବା ସେଣ୍ଟ ପକେଇନାହାନ୍ତି, କିନ୍ତୁ ସେସବୁ ବାସ୍ନା ଆପଣଙ୍କ ପାଖକୁ ଆଉଛି। ହଠାତ୍ ଆପଣ ଶୋଇଥିବେ, ଉଠିଯିବେ, ଆପଣ ଦେଖିବେ ସୁଗନ୍ଧିତ ବାସ୍ନା ଆପଣଙ୍କୁ ଆସିବ। ବା ଆପଣଙ୍କ ଯେତେବେଳେ ଭଗବାନ କତିକି ଯାଉଛନ୍ତି, ମନ୍ଦିର ଯାଉଛନ୍ତି ବା ଆପଣଙ୍କ ଘର ବାଟେ ଯାଉଛନ୍ତି, ଦେଖିବେ ଆପଣଙ୍କ ଠାକୁର ଘରୁ କିଛି ବାସ୍ନା ଆସୁଥିବ ଆପଣଙ୍କ ପାଖକୁ। ତେଣୁ ଏଇସବୁ ବାସ୍ନା ଯଦି ଆପଣଙ୍କ ପାଖକୁ ଆସେ ଏବଂ ଆପଣ କେବଳ ଏଇସବୁ ଜିନିଷ ଜାଣିପାରନ୍ତି, ତାହେଲେ ଜାଣିବେ ଆପଣଙ୍କୁ କିଛି ଦୈବିକ ଶକ୍ତି ଆପଣଙ୍କ ପାଖରେ ଅଛି। ଯଦି ସମସ୍ତେ ଜାଣିପାରନ୍ତି ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ଯଦି କେବଳ ଆପଣ ଜାଣିପାରୁଛନ୍ତି ଭଗବାନ ତ ଆପଣଙ୍କ ଘରେ ବାସ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ କିଛି ସ୍ପେଶାଲ ଇନଫର୍ମେସନ୍ ବା ଆପଣଙ୍କ ପାଖକୁ କିଛି ସ୍ପେଶାଲ ସଂକେତ ଆପଣଙ୍କୁ ଦେଉଛନ୍ତି ଯେ ଆପଣ କିଛି ଭଗବାନଙ୍କୁ ଡାକନ୍ତୁ, ପୂଜା କରନ୍ତୁ ବା ଭଗବାନ ଆପଣଙ୍କ ଏଠି ଅଛନ୍ତି ବା ଆପଣଙ୍କ ପାଖରେ କିଛି ଭଗବାନଙ୍କ ଶକ୍ତି ଅଛି, ଏଇସବୁ ସ୍ମେଲ୍ ଦ୍ୱାରା ଆପଣ ଜାଣିପାରିବେ। କିନ୍ତୁ ସୁଗନ୍ଧିତ ବାସ୍ନା ହେବା, ତେଣୁ ଏହା ଗୋଟେ ପଜିଟିଭ୍ ସାଇନ୍ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଆସିଲେ ବା ଆପଣଙ୍କ ପାଖକୁ ଆସିଲେ ଏଇସବୁ ବାସ୍ନା ଆପଣଙ୍କୁ ହୋଇଥାଏ। ସେହିପରି ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଯଦି ଆପଣଙ୍କୁ ଶଙ୍ଖ ଧ୍ୱନି ଶୁଭିବା ବା କୌଣସି ମନ୍ଦିରର ଘଣ୍ଟି ଶୁଭିବା ବା ଆପଣଙ୍କୁ କୌଣସି ବ୍ୟକ୍ତି ରାମ ରାମ ଜାପ କରୁଥିବାର ଆପଣ ଶୁଣିପାରୁଛନ୍ତି, କିନ୍ତୁ କେହି ଜାପ କରୁନଥିବେ, କିନ୍ତୁ ଆପଣଙ୍କୁ ଶୁଭାଯାଉଛି କିଏ ରାମ ରାମ ଜାପ କରୁଛି ବା ଆପଣଙ୍କୁ ଶୁଭାଯାଉଛି କେଉଁଠି ଘଣ୍ଟି ବାଜୁଛି ବା କେଉଁଠି ଶଙ୍ଖ ବାଜୁଛି ବା କେଉଁଠି ଆରତି ହେଉଛି ବା କେଉଁଠି ଭଗବାନଙ୍କ ଭଜନ ବାଜୁଛି, ଆପଣ କେବଳ ଶୁଣିପାରୁଛନ୍ତି। ତେଣୁ ଏଇସବୁ ଜିନିଷ ଯଦି ଆପଣ ଶୁଣିପାରୁଛନ୍ତି ସକାଳୁ ଉଠୁ ଉଠୁ, ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କ କତିରେ ଦୈବିକ ଶକ୍ତି ଯେମିତି ହେଲେ ଆପଣ କିଛି ନା କିଛି ଆପଣଙ୍କ ପାଖରେ ଅଛି। ତେଣୁ ଯାହାଦ୍ୱାରା ଆପଣ ଏଇସବୁ ଭଗବାନଙ୍କ ସବୁ ସୂକ୍ଷ୍ମ ଜିନିଷ ଯେଉଁ ଆପଣ ଶୁଣିପାରୁଛନ୍ତି ବା ଦେଖିପାରୁଛନ୍ତି। ତେଣୁ ଏଇସବୁ ସଂକେତ ଯେଉଁ ଆପଣ ପାଉଛନ୍ତି, ଏଇସବୁ ହେଲା ପଜିଟିଭ୍ ସାଇନ୍। ଏହାଦ୍ୱାରା ଆପଣ ଜାଣିପାରିବେ କିଛି ନା କିଛି ଶକ୍ତି ଭଗବାନଙ୍କର ମୋ ପାଖରେ ଅଛି ବା ଆପଣଙ୍କ ଘରେ କିଛି ନା କିଛି ଭକ୍ତି ଅଛି।
ଏହାପରେ ଅନ୍ୟ ସଂକେତ ହେଲା, ଆପଣ ଯେତେବେଳେ ଠାକୁର ପୂଜା କରିବାକୁ ଯାଉଛନ୍ତି, ସେହି ସମୟରେ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ଆସିବା କିଛି ମାଗିବା ପାଇଁ, ବା କୌଣସି ସାଧୁ ବ୍ୟକ୍ତି ଆସିବା, କୌଣସି ଭିକାରୀଟି ଆସିବା, ବା କୌଣସି କୁକୁର କିମ୍ବା କୌଣସି ଗାଈ ଯଦି ଆପଣଙ୍କ ଘରକୁ ଆସିବେ ଠାକୁର ପୂଜା କରୁଥିବା ସମୟରେ ବା ସକାଳୁ ସକାଳୁ, ତାହେଲେ ଜାଣିବେ ଆପଣଙ୍କ ଘରେ ଭଗବାନଙ୍କ ବାସ କରୁଛନ୍ତି ଏବଂ ଆପଣଙ୍କ ପୂଜାରେ ଭଗବାନ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି, ଯାହାଦ୍ୱାରା ଭଗବାନ ଆପଣଙ୍କ ପାଖକୁ ଅନେକ ରୂପରେ ସବୁ ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଉଛନ୍ତି ବା ଆପଣଙ୍କ ପାଖକୁ ଆସୁଛନ୍ତି। ତେଣୁ ଯଦି ପୂଜା କରିବା ସମୟରେ କୌଣସି ଗାଈ ଯଦି ଆପଣଙ୍କ ଘରକୁ ଆସେ ବା କୌଣସି କୁକୁର ଯଦି ଆପଣଙ୍କ ପୂଜା ସମୟରେ ଆସେ କିମ୍ବା କୌଣସି ସାଧୁ ବ୍ୟକ୍ତି ବା କୌଣସି ଭିକାରୀ ଯଦି ଆପଣଙ୍କ ପୂଜା ସମୟରେ ଆପଣଙ୍କ ଘରକୁ ଆସି କିଛି ମାଗିଥାଏ, ତାହେଲେ ଜାଣିବେ ଭଗବାନଙ୍କ କିଛି ନା କିଛି ଅବତାର ରୂପରେ ଭଗବାନ ଆପଣଙ୍କ ଘରକୁ ଆସିଛନ୍ତି ବା ଆପଣଙ୍କ ଉପରେ ପ୍ରସନ୍ନ ଥିବାରୁ ଆପଣଙ୍କ ପାଖକୁ ସେ ଆସିଛନ୍ତି ବା ଆପଣଙ୍କ କତିରେ କିଛି ଏମିତି ଶକ୍ତି ଅଛି ଯାହାଦ୍ୱାରା ଭଗବାନ ଆପଣଙ୍କ ଘରକୁ ବାରମ୍ବାର ଆସୁଛନ୍ତି। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ କିଛି ନା କିଛି ଶକ୍ତି, ଦୈବିକ ଶକ୍ତି ଆପଣଙ୍କ ପାଖରେ ଅଛି। ଅନ୍ୟ ସଂକେତ ହେଲା, ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଆପଣଙ୍କୁ ଦିନ ସାରା ଖୁସି ଲାଗିବ, ପ୍ରସନ୍ନ ଲାଗିବ। ଆପଣଙ୍କ କିଛି ରିଜିନ୍ ନଥାଏ ଖୁସି ହେବା ପାଇଁ, କିନ୍ତୁ ଆପଣଙ୍କ ମନ ଭିତରେ ସବୁବେଳେ ଖୁସିରେ ଖୁସିରେ ଲହରୀ ଚାଲିଥାଏ। ଆପଣଙ୍କୁ ସବୁବେଳେ ଆପଣଙ୍କୁ ଖୁସି ଲାଗିବ, ଆପଣ କେବେ ରାଗ ହିଁ ଲାଗିବନି। ଆପଣଙ୍କ ଆଗରେ ଯିଏ ଯେତେ ଭୁଲ କରୁ, ଆପଣ ତାକୁ ଖୁସିରେ ହିଁ ବୁଝେଇଦେବେ ବା ଭଲ କଥା କହିବେ। ଏମିତି କିଛି ମଧୁର କଥା କହିଦେବେ, ସେ ଆପଣଙ୍କ ଉପରେ ପ୍ରସନ୍ନ ହେଇଯିବ। ତେଣୁ ଆପଣଙ୍କୁ ପ୍ରସନ୍ନ ଲାଗୁଥିବ ସବୁବେଳେ। ତେଣୁ ଆପଣ ଯାହାକୁ ବି ଯାହା ସାଙ୍ଗେ କଥାବାର୍ତ୍ତା ହେବେ, ସେ ମଧ୍ୟ ଆପଣଙ୍କ କଥା ଶୁଣି ସିଏ ବି ଖୁସି ହେଉଥିବ। ତେଣୁ ଏଇସବୁ ସିଚୁଏସନ୍ ଯେତେବେଳେ ଆସେ, ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି ଆପଣଙ୍କ ଚାରିପାଖରେ ଅଛି ବା ଆପଣଙ୍କ ପାଖରେ ଅଛି। ତେଣୁ ଭଗବାନ ଶକ୍ତି ରହିଲେ ଆପଣଙ୍କ ମନରେ କେବେ ବି ଦୁଃଖ କଷ୍ଟ କୌଣସି ପ୍ରୋବ୍ଲେମ୍ ଆସିନଥାଏ। ତେଣୁ ସବୁବେଳେ ଆପଣ ଯାହା ବି କାମ କରିବେ, ସବୁ ଜିନିଷ ଖୁସିରେ ଖୁସିରେ କରିବେ, ସବୁ କାର୍ଯ୍ୟ ସଫଳ ହିଁ ହୋଇଥାଏ। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ବୋଲି। ଅନ୍ୟ ସଂକେତ ହେଲା, ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେପରିକି ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ମନରେ ସବୁବେଳେ ହନୁମାନ ବାବାଙ୍କ ଭଜନ ବା ହନୁମାନ ବାବାଙ୍କ ଚାଳିଶା ବା ହନୁମାନ ବାବାଙ୍କ ଯେକୌଣସି ମନ୍ତ୍ର ଆପଣ ପାଠ କରୁଛନ୍ତି, ସେସବୁ ମନେ ମନେ ଅଟୋମେଟିକ୍ ଚାଲିବ। ଆପଣ ବସିଥିବା, ଶୋଇଥିବା ବେଳେ, ଖାଇଥିବା ବେଳେ କି ଏମିତି ବି ଆପଣ ନିଦରେ ଶୋଇପଡ଼ୁଥିବେ, ଆପଣଙ୍କ ମନେ ପାଟି ଭିତରେ ସବୁବେଳେ ଭଗବାନଙ୍କ ମନ୍ତ୍ର ଚାଲିଥାଏ ବା କୌଣସି ହନୁମାନ ଚାଳିଶା ପାଟି ମନେ ମନେ ଚାଲିଥାଏ। ଶୋଇଥିବା ଅବସ୍ଥାରେ ମଧ୍ୟ ଆପଣ ଏସବୁ ଜିନିଷ ହୋଇଥାଏ। ତେଣୁ ଆପଣ ଯେଉଁଠୁ ଯାଉଥିବେ, ଆପଣଙ୍କ ମନରେ ସବୁବେଳେ ଭଜନ ଚାଲିଥିବ ବା ହନୁମାନ ବାବାଙ୍କ କିଛି ସ୍ମୃତି ଚାଲିଥିବ ବା କୌଣସି ମନ୍ତ୍ର ଚାଲିଥିବ ବା ହନୁମାନ ଚାଳିଶା ପାଠ କରୁଥିବେ, ଅଟୋମେଟିକ୍ ଏସବୁ ଜିନିଷ ମନ ଭିତରୁ ବାହାରି ଆସେ। ବା ଜୟ ସୀତାରାମ ଭଜନ ଚାଲିଥିବ ବା ରାମସ୍ତୁତି ଚାଲିଥିବ, ଆପଣ ଯଦି ମନେ ମନେ କିଛି ଭାବୁନାହାନ୍ତି, କିନ୍ତୁ ଅଟୋମେଟିକ୍ ମନ ଭିତରୁ, ଆତ୍ମା ଭିତରୁ ଯଦି କୌଣସି ଭଗବାନଙ୍କ ଭଜନ ଆସେ ବା ତାଙ୍କ ନାମ ଜପ ଆସେ, ତାହେଲେ ଜାଣିବେ ସେଇ ଭଗବାନଙ୍କ କୃପା ଆପଣଙ୍କର ନିଶ୍ଚୟ ଅଛି। ଏବଂ ସେଇ କୃପା ଥିବାରୁ ଆପଣଙ୍କ ମନେ ସବୁବେଳେ ସେଇ ଭଗବାନଙ୍କ ନାମ ଜପ କରୁଛ ବା ଆପଣ ସେଇ ଭଗବାନଙ୍କ ମନ୍ତ୍ର ପାଠ ସବୁବେଳେ ପାଠ ପାଟିରେ ଚାଲିଛି। ତେଣୁ ଭଗବାନଙ୍କ ଶକ୍ତି ବା ଭଗବାନଙ୍କ ଦୂତ କିଛି ଭଗବାନଙ୍କ ପାୱାର ଥିଲେ ଆପଣଙ୍କ ମନରେ ସବୁବେଳେ ତାଙ୍କ ନାଁ ପ୍ରତ୍ୟେକ ସମୟରେ ଚାଲିଥାଏ ଏବଂ ସବୁ କାର୍ଯ୍ୟ ଆରମ୍ଭରୁ ଆପଣ ତାଙ୍କ ନାଁ ହିଁ ନିଅନ୍ତି। ଯେତେବେଳେ ଖାଇଲା ବେଳେ, କୌଣସି କାର୍ଯ୍ୟ କଲାବେଳେ, ଯେଉଁଠି ଯିଲାବେଳେ ଅଟୋମେଟିକ୍ ଆପଣଙ୍କ ପାଟିରେ ତାଙ୍କ ନାଁ ହିଁ ପଶିଥାଏ। ତେଣୁ ଏଇସବୁ ଯଦି ଆପଣ ସଂକେତ ଦେଖୁଛନ୍ତି, ତାହେଲେ ଆପଣ ଡେଫିନେଟଲି ବୁଝିଦିଅନ୍ତୁ ଆପଣଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି, ଯାହାଦ୍ୱାରା କି ଆପଣ ଏଇସବୁ ସଂକେତ ପାଉଛନ୍ତି। ତେଣୁ ଏଇସବୁ ସଂକେତ, ମୁଖ୍ୟ ସଂକେତ ଗୁଡ଼ିକ ହେଲା, ଯଦି ଆପଣ ଏଇସବୁ ଜିନିଷ ପାଉଛନ୍ତି, ତାହେଲେ ଜାଣିବେ ଆପଣଙ୍କ ପାଖରେ କିଛି ନା କିଛି ଦୈବିକ ଶକ୍ତି ଅଛି ବା ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି ତାଙ୍କର ଶକ୍ତି ଆପଣଙ୍କ ପାଖରେ ନିଶ୍ଚୟ କିଛି ନା କିଛି ଅଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।